ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗିଂ କେ। ପୁରାପୁରି ଫ୍ରେଶ। ଆଉ କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି, ମୋର ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗ କେ ଗୁର୍ଦୁଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ଆଜି ହେବା ଆରବର ବର୍ଥଡେ ବାଲା ଭ୍ଲଗ। ଆରବ ହଉଛେ କେଶୁର ବେଷ୍ଟ ଫ୍ରେଣ୍ଡ। ଆମର ଘର ଆଉ ତାଙ୍କର ଘର ପୁରା ସାମ୍ନା ସାମ୍ନି ଅଛେ। ତ ହେଇ ଆମର ଘରେ ଏକା ହଉଛେ ବର୍ଥଡେ ପାର୍ଟି, ତ ମୁଇଁ ବନିଛେ। ତ ଚାଲୁନ୍, ଟୋଟାଲ କଭର କରମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଟ୍ରାଏ କରମି ମୋର ଏଡିଟିଂ ଆଉ ସ୍କିଲ୍ ଦେଖାବାର ଲାଗି, ଆଉ ଯେତେ ପାରମି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର ଲାଗି। ନେକ୍ସଟ ଜିନିଷ ହେଲା, ମୋର ଭୁବନେଶ୍ୱର ବାଲା ଭ୍ଲଗ ସମସ୍ତେ ବହୁତ ଟାକିକିରି ଥିଲେ। ମୁଁ ଏତେ ପରିଶ୍ରମ କରିକିରି ଡାଟା ରିକଭର କଲି, ଭ୍ଲଗ ଛାଡ଼ଲି, ବଟ୍ ରେସ୍ପଣ୍ଡ ଏତେ ଭଲ ନାଇଁ ହେଲା। ରିଜନ ମତେ ଟିକେ ବତେଇ ଦେବେ। ଯଦି ଭଲ ନାଇଁ ଲାଗବାର, ପ୍ଲିଜ କହିଦଉନ୍ କମେଣ୍ଟରେ, ମୁଇଁ ସେ ଭ୍ଲଗ ଆଉ କଣ୍ଟିନ୍ୟୁ ନାଇଁ କରେ। ନା ତ ଆହୁରି ତିନି ଚାରିଟା ଭ୍ଲଗ ବାକି ଅଛି ଛାଡ଼ବାର, ତ ପ୍ଲିଜ କହିବେ, ତାରପରେ ଯାଇକରି ଛାଡ଼ମି, ନା ତ ଫେର କଣ୍ଟିନ୍ୟୁ କର୍ମା ଡେ ଟୁ ଡେ ଲାଇଫ ଯେନ୍ତା ଚାଲିଥିଲା। ତ ମୋର କଥାବାର୍ତ୍ତା ବନ୍ଦ କରୁ ଆଉ ଚାଲୁନ୍ ଯିମା ପାର୍ଟିକେ, କାଣା କାଣା ହଉଛେ, ଉପରେ ଚାଲିଛେ ପାର୍ଟି, ତ ନେଇକରି ଯାଉଛେ ଆପଣମାନଙ୍କୁ।
ଉପରେ ଚାଲିଛେ ଏଇଟା ରନ୍ଧା ବଢ଼ା ପ୍ରିପାରେସନ୍। ଏହାଦେ ପ୍ରାୟ 6 ବାଜିଛେ, ତ ଅନ୍ଧାର ନାଇଁ ହେବାର୍ ତାଲି। ତ ଚାଲିଛେ ରନ୍ଧା ବଢ଼ା। ଦୁଇ ଛାତ ଏବେ ବହୁତ ବଡ଼ ହେଇଗଲାନ। ରମାନି ଘର ନୂଆ ରୁମ୍ ବନିଗଲା ବେଲେ ଇଆଡ଼ର ଛାତ ବି ବହୁତ ବଡ଼ ହେଇଗଲା, ଆଉ ଆମର୍ ଛାତ ତ ଏଜ୍ ଇଟ୍ ଇଜ୍ ବଡ଼ ଅଛେ। ତ ରମାନି ଘରର ଛାତ ଯେନ୍ ଅଛେ, ସେଥିରେ ରନ୍ଧା ରୁନ୍ଧି ଚାଲିଛେ, ଆଉ ପାର୍ଟିଟା ଆକ୍ଚୁଆଲି ରାତି ହେବା ଆମର୍ ଛାତ ଆଡ଼େ। ତ ରମାନି ଘରର ଘର କମ୍ପ୍ଲିଟ୍ ହେଇଗଲା ବଏଲି, ତ ସେମାନେ ବି ପୂଜାଟେ କରିଦେଇଥିଲେ ଜଷ୍ଟ ଆଘର ଦିନ ଏକା। ତ ସେ ପୂଜାର କେତେଟା କ୍ଲିପ୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏବେ ବାଜିଗଲାନ 8, ଆଉ ଉପରେ ଟିକେ ଭିଡ଼ ଭାଡ଼ ହେଲେନ। ତ ଚାଲୁନ୍ ଉପରକେ ଆପଣମାନଙ୍କୁ ନେଇକି ଯାଉଛେଁ, କାଣା କାଣା ଚାଲିଛେ ଉପରେ ଦେଖମା। ଇଆଡ଼େ ମାନଙ୍କୁ ବଢ଼ିଆ ଜିନିଷଟେ ଦେଖାମି, ଆସୁନ୍। ମୁଇଁ ବି ଦେଖିକିରି ଚମକି ଗଲି। କେଶୁ ତାର୍ ତାର୍ ସୁଖା ଗୁପଚୁପିଟା ମାଗିଛେ ଆଉ ଇନ ଠିଆ ଉଠିକିନା ଖାଉଛେ। ଭାବସି ଧୀରେ ଧୀରେ ଯେ କିଛି ନାଇଁ ପାରୁଥାଇ, ଆଜି କେତେ ବଡ଼ ହେଇଗଲାନ, ନିଜେ ନିଜେ ସବୁ ଜିନିଷ୍ କରବାକେ ଲାଗିଛେ। ତ ମଜା ଲାଗଲା ତାକେ ମତେ ଦେଖିକିରି। ବାକି ଛୁଆମାନେ ଆସି ବସଲେ ଆଉ ଗିଫ୍ଟ ଗୁଟେ ଗୁଟେ ରାପିଂ ପେପରରେ, ମାନେ ଗିଫ୍ଟ ଯେନ୍ତା ଆନସନ୍ ହେନ୍ତା ଧରିକି ଆସଲେ। କେଶୁକେ ଟିକେ ବୋଧେ ଖରାପ ଲାଗଲା, ତ ସେ ତଲକେ ଉତରି ଆଇଲା। ତ ମୁଇଁ ପଚରାଲି, କାହିଁ ଆସୁଛୁ ପାପା? ତ ବୋଇଲା, ମୁଇଁ ଯାଉଛେଁ ତଲୁ ଗିଫ୍ଟ ଧରିକି ଆନମି, ଗୁଟେ ପେନସିଲ୍ ବକ୍ସ, ଗୁଟେ ସାର୍ପନର, ଗୁଟେ ରବର ଆଉ ଗୁଟେ ପେନସିଲ୍ ଦେମି ବୋଇଲା। ସେ ଜାନିଛେ ଆମର୍ ପାଖେ ବହୁତ ସାରା ଅଛେ, ଯେତେବେଲେ ଦୁକାନ ଦେଇଥିଲୁ ସାମାନ ମାନେ ସବୁ ରହିଯାଇଛେ। ତ ହେନ୍ତେ କେବେ କାର ବର୍ଥଡେ ହଉ କି ରିଟର୍ନ ଗିଫ୍ଟ ହଉ, ଆମେ ପାର କରିଦେସୁଁ ସେ ଜିନିଷ୍ ମାନେ। ତ ହେନ୍ତା ହିଁ ଆଇଲା ଆଉ ଏଟା ବସିଛେ। ତାର୍ ବାପା ଅଫିସରୁ ଆସିଲେ ବେଲେ ତାଙ୍କୁ କହେଲା କାଢ଼ି ଦେବାର୍ ଲାଗି, ତ ସେ ପେଟିରୁ କାଢ଼ିଦେଲେ। ଆଉ ଏଇଟା ସେ ତାର୍ ଯୁଗାଡ଼ ଯନ୍ତ୍ର କରୁଛେ, କାଣା କାଣା ଦେବା ଯେ ବସିକିରି। ତାପରେ ମତେ କହେଲା କି ମା, ଏଇଟା ପ୍ୟାକ୍ କରିଦିଅ ବଏଲା। ତ ଆମେ ମା ପୁଅ ବସିକିରି ଏଇଟା ପ୍ୟାକ୍ ବି କରିଦଉଛୁଁ। ଆଉ ସେ ତାର୍ ହିସାବେ ତାର୍ ପେନସିଲ୍ ବକ୍ସ ଦେଲା ତାକେ ଗିଫ୍ଟ ତାର୍ ଦୋସ୍ତକେ। ଆଉ ଆମେ ଆରବ ଲାଗି ଡ୍ରେସ୍ ଆନିଥିଲୁ, ତ ସେଟା ଆମେ ମାନେ ମାଙ୍କୁ କହିଲି ଦେଇଦେବାର୍ ଲାଗି। ଏବେ ଇଟା ମାମି ନାନୀ ଆଉ ମାଲତୀ ନାନୀ ଆଇଲେ ବେଲେ ମୁଇଁ ତାଙ୍କର୍ ନେ ଖେଚଡ଼ ଲାଗୁଛେଁ। ଦୁଇ ଜଣ ରମା ନାନୀଙ୍କର୍ ସାଙ୍ଗ ଆନ୍। ଆଉ ଇଆଡ଼େ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଗଲା, କେକ୍ ବି ଆସିଗଲା। ତ କେକ୍ କାଟବାର୍, ମାନେ କାଁ କହେସନ୍ ତାକେ, ଆୟୋଜନଟା ଷ୍ଟାର୍ଟ କରା ହଉଛେ। ତ ଚାଲୁନ୍, ଆମେ ବି ସାମିଲ ହେମା କେକ୍ କଟାରେ।
ଟିକେ ଉପରେ ଟିକେ କାଟେ।
ଆରେ ଏଇଟା ସବୁ।
ଆସିଥିଲେ, ଦେଖିଲେ ଭିଡ଼ ଭାଡ଼ ବଢ଼ିଆ ହେଇଥିଲା ଆଉ ବହୁତ ମଜା ବି ଲାଗଲା। ଖାନା ବି ମସ୍ତ ହେଇଥିଲା। ମଜା ମୁଇଁ କାଁ କରମି, ମୁଇଁ ତ ଖାଲି କ୍ୟାମେରା କିନ୍ଦରେ କିନ୍ଦରେ ଆଉ ଫଟୋ ଉଠେ ଉଠେ ମୋର ଟାଇମଟା ପାସ୍ ହେଇଯାଏସି। ତ ଆଶା କରୁଛେ ଆପଣମାନଙ୍କୁ ଏଇ ବ୍ଲଗଟା ଭଲ ଲାଗିଥିବା, ଏନ୍ଜୟ କରିଥିବେ। ତ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍ କରିଦେବେ। ଆରବ ଛୁଆକେ ଆମର ବର୍ଥଡେ ୱିଶ ସିଓର ଜଣାବେ। ବର୍ଥଡେ ସରିଗଲାନ, ବଟ୍ ଫିର ବି ବିଲେଟେଡ ହ୍ୟାପି ବର୍ଥଡେ ସିଓର କହିବେ। ଆଉ ଯାହା ଭୁଲ ତୁଲ କମେଣ୍ଟରେ ବତାବାର ନାଇଁ ଭୁଲବେ। ଆଜି ଲାଗି ରହିଲି, କାଲି ଫେର ଭେଟ ହମା ଆଉ ଗୋଟେ ନୂଆ ଭ୍ଲଗରେ। ରହିଲି, ଜୁହାର।